ଅନା ଅନା, ଏପଟିକି ବୁଲୁ ବୁଲୁ ବୁଲ, ତାର ଗୋଟେ ଫଟୋ ଉଠେଇବା। ବୁଲୁ ବୁଲୁ। ପ୍ରଥମେ ବେଡ୍ ସଜାଡ଼ିବା। So this is done. ମା ପାଇଁ ହେଇଛି ଆଜି ସୁଜି। ଆରେ ୟାର, ଭୁଲି ଯାଇଛି। Welcome back to the channel. ଆପଣଙ୍କୁ ମୋର ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ତ ଏବେ ଜଷ୍ଟ ମାମା ଖାଇସାରିଲା, ପାଖାପାଖି ଗୋଟେ ଘଣ୍ଟା ତା ପଛରେ ଲାଗିବାକୁ ପଡ଼ିଲା। ଆଉ ଏବେ ଆମେ ରେଡ଼ି ହେଇଯିବୁ, ତଳକୁ ଯିବୁ, ପରିବା ଆଣିବାକୁ ଯିବୁ, ଆଉ କ'ଣ କ'ଣ କରିବୁ ସବୁ ଆପଣଙ୍କ ସହିତ ସେୟାର କରିବୁ। So stay tune. Sir କରୁଛନ୍ତି ଅନବକ୍ସିଂ। ମୋତେ ନ କହିକି ବହୁତ କିଛି ସପିଂ କରିଦେଉଛନ୍ତି ସାର୍। କ'ଣ ଆସିଛି?
ତୋ ପାଇଁ ବି ଗୋଟେ ଫେସ୍ ସିଲ୍ଡ, ଆଉ କିଛି ନୁହଁ।
ମୋତେ ଲୁଚି ଲୁଚିକି କେତେ କ'ଣ ସପିଂ କରି ପକାଉଛନ୍ତି। ଏଇଟା କ'ଣ?
ଆରେ ଆରେ, ଫେସ୍ ସିଲ୍ଡ।
କ'ଣ ଏଇଟା?
Face shield, face shield.
Face shield.
ହୁଁ।
ବଢ଼ିଆ ହେଇଛି ତ,
ପରଫେକ୍ଟ ଲାଗୁଛି, ହେଲେ ବି ମାନେ ନାକ ପାଖକୁ ଟିକେ କମ୍ଫର୍ଟେବଲ ଆସୁନି।
କିନ୍ତୁ ବଢ଼ିଆ ହେଇଛି।
ହୁଁ, ତୋ ପାଇଁ ବି ଗୋଟେ ମଗେଇଛି ନା।
ହଁ, ଏଥିରେ ସବୁ କିଛି ଠିକ୍ ଅଛି, କିନ୍ତୁ ମୋ ଆଖି ମଳିଗଲା ବେଳକୁ ମୁଁ ଡାଇରେକ୍ଟ ଏମିତି ଛୁଉଁଛି ତ କିଛି ହେଇପାରୁନି। ତାପରେ ଏଇପଟେ ଏମିତି ପଶିକିନା ଆଖି ମଳିବାକୁ ପଡ଼ିବ।
ନର୍ମାଲି ଫେସ୍ ଆଉ ଇଏ ଆଇକୁ ଟଚ୍ କରିବା ମନା ୱିଦାଉଟ୍ ସାନିଟାଇଜ ହ୍ୟାଣ୍ଡରେ। ତ ଆଖି ମଳି ହେଲେ ବି ଆଗେ ହାତ ସାନିଟାଇଜ କରିବୁ, ଦେନ୍ ଆଖି ମଳିବୁ।
ହଉ, ଠିକ୍ ଅଛି। ମାନଙ୍କୁ କେମିତି ଲାଗିଲା ଏଇଟା ମୋତେ କୁହନ୍ତୁ। ଏଇଟା ଗୋଟେ ବଢ଼ିଆ ଯୁଗାଡ଼। ଏଇଟା କୋଉଠୁ ଆଣିଲ? ଆମାଜନ।
ଆମାଜନର।
ଆମାଜନରେ ଅଣା ହେଇଛି।
ଯଦି ଦରକାର ଯଦି ଲିଙ୍କ ସେୟାର କରିଦବା।
ଲିଙ୍କ, ହଁ, ଲିଙ୍କ ଆମେ ଡେସ୍କ୍ରିପସନରେ ଦେଇଦେବୁ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ ଅଫିସକୁ ପିନ୍ଧିକି ଯିବା ପାଇଁ ଆଉ ସେଫ୍ଟି ପାଇଁ ତ ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ। ତ ବହୁତ ଲୋକଙ୍କର କ୍ୱେଶ୍ଚିନ୍ ଥିଲା ଯେ ମୁଁ ଚୁଟି କେମିତି କୁଣ୍ଡଉଛି। କିଛି ବି ରକେଟ୍ ସାଇନ୍ସ ନାହିଁ, କିନ୍ତୁ ତା ପୂର୍ବରୁ ମୁଁ ମୋ ଚୁଟିଟା ଟିକେ ଦେଖେଇବାକୁ ଚାହୁଁଛି। କାଲିର ବାନାନା ହେୟାର ମାସ୍କର କମାଲ ଦେଖନ୍ତୁ, କେତେ ବଢ଼ିଆ ସାଇନ୍ କରୁଛି ମୋ ଚୁଟି। ସୋ କିଛି ନାହିଁ, ଏମିତି ଧରନ୍ତୁ, ଚୁଟିକୁ ଟିକେ ଉଚ୍ଚା କରିକି ଧରିବେ, ଏମିତି ଗୋଟେ ଥର ବୁଲେଇ ଦେବେ, ତାପରେ ଏମିତି ବୁଲେଇକି ଏଇଭଳିଆ ଯେଉଁ ଗୋଟେ କ୍ଲିପ୍ ଆସେ ନା, ତାକୁ ଏଇଠି ଏମିତି ସେଟ୍ କରିଦେବେ ଆଉ ୟାକୁ ଏମିତି ଛାଡ଼ିଦେବେ। ୟା ଦ୍ୱାରା ଚୁଟି ଏମିତି ଉପରେ ହେଇକି ରହିବ। ସରିଗଲା। ରେଡି ରେ ମାମା, ରେଡି ରେ ମାମା, ରେଡି। କୁଆଡ଼େ ଯିବୁ, କୁଆଡ଼େ ଯିବୁ, କୁଆଡ଼େ ଯିବୁ? ସାର୍ଙ୍କ ମାସ୍କଟା ସବୁଠୁ ବଢ଼ିଆ ହେଇଛି, ପୁରା ବ୍ରାଣ୍ଡେଡ୍ ମାସ୍କ। ମାସ୍କଟା ସବୁଠୁ ସୁନ୍ଦର ଦେଖାଯାଉଛି। Non branded but it's looking beautiful. ଆଉ ମୋ ମାମାର ମାସ୍କଟା ତ ପୁରା ଚୋଖା ହେଇଛି, ତା ଡ୍ରେସ୍ ସହିତ ମ୍ୟାଚ୍ କରୁଛି। ଡାକୁ ଚୋରି କରିନେଲେ ମାମାକୁ। ମାମାର ଘରକୁ ଯିବାର ଇଚ୍ଛା ନାହିଁ, ତା ବାପା ରାଗିକି ଟେନସନ୍। ପ୍ଲାନ୍ ହେଇଗଲା ଫ୍ଲପ୍। ନେ ମାମା, ମାମା, ଆମେ ଚାଲିଲୁ। ମାମା ଘର ଭିତରକୁ ଯିବା ପାଇଁ ପୁରା ପ୍ରୟାସ ଚଲେଇଛି। ଖୋଲି କବାଟ ଖୋଲ ମାମା, ଆସେ, ଏଇଠି ଟିକେ ବୁଲିବା, ତାପରେ ଯିବା ଭିତରକୁ। ଆ ଆ, ପଳେଇଆ। ମାମା ସବୁ କଥା କିନ୍ତୁ ବୁଝିପାରିଲାଣି। ମୁଁ ଯାହା ବି କହୁଛି ମାମା ସବୁ ବୁଝିପାରୁଛି। ଆଉ ଗୋଟେ କାଉ ମିଳିଗଲା। ମାମା ଘଉଡ଼ଉଛି ପାରାକୁ, କାଉକୁ। ଯା, କାଉକୁ ଚାଉଳ ଦିଆହେଇଛି ତ କାଉ ଆସିଛି ଖାଇବା ପାଇଁ। ମାମା କାଉ ଦେଖୁଛି। ଲାଗୁଛି ଏଇଠୁ ଯଦି ମୁଁ ବ୍ଲଗିଂ କରୁଛି ତାହେଲେ ମାମାକୁ ବି ଢଙ୍ଗରେ ଦେଖାଯାଉଥିବ। ଆପଣମାନେ ମାମାକୁ ବି ଦେଖିପାରୁଥିବେ, ତା ହରକତ ବି ଦେଖିପାରୁଥିବେ। ଆମେ ଯାଇଥିଲୁ ବାହାରକୁ ଦହିବରା ଖାଇବା ପାଇଁ, ଆଉ କିନ୍ତୁ ଦହିବରା ଠେଲା ଆସିନି, ତ ଆମେ ବାପସ ଫେରିକି ପଳେଇ ଆସିଲୁ। ପୁରା ପ୍ଲାନ୍ କ୍ୟାନସେଲ୍। ମାମା, କାଉ କାଇଁ, କାଉ କାଇଁ, କାଉ କାଇଁ, କାଉ କାଇଁ? କାଉ ସିଆଡ଼େ ପଳେଇଲା, କାଉ ପଳେଇଲା।
ଆଜି ଭାବୁଛି ଘରେ ରୋଷେଇ କ'ଣ କରିବି, କ'ଣ କରିବି ରୋଷେଇ ବହୁତ ବଡ଼ ଟେନସନ୍ ଯେ ରୋଷେଇ କ'ଣ କରିବି, ମାନେ ରୋଷେଇଟା ହେଉଛି ବହୁତ ବଡ଼ ଟେନସନ୍ ଯେ ହେବ କ'ଣ। ଯେତିକି ଟାଇମ୍ ଲାଗେନି ରୋଷେଇ କରିବା ପାଇଁ, ସେତିକି ଟାଇମ୍ ଲାଗେ ଏଇଆ ଭାବିବା ପାଇଁ ଯେ କ'ଣ ରୋଷେଇ କରିବି। ତ ଏବେ ମୁଁ ଯିବି ଆଉ ଯେଉଁ ଫୁଡ଼୍ ଚାଟ୍ ଆମେ ବନେଇଥିଲେ, ସେ ଫୁଡ଼୍ ଚାଟ୍ରେ ଯାହା ବି ଥିବ, ଯାହା ବି ଥିବ ସେଇଆ ହିଁ ବନେଇଦେବି। ତ ତାର ଘରକୁ ଯିବା ପାଇଁ ପୁରାପୁରି ମାନେ ବେତାବ ହେଇଗଲାଣି। ମାମା ଟିକେ ଏପଟ ଟିକେ ଅନେଇଲୁ, ଅନା ଅନା, ଏପଟ ଟିକେ ବୁଲୁ ବୁଲୁ ବୁଲ, ତାର ଗୋଟେ ଫଟୋ ଉଠେଇବା, ବୁଲୁ ବୁଲୁ। ଯିବା ଘର ଭିତରକୁ। ମାମାର ତ ଆଜି ବାହାରେ ବୁଲିବାର ବିଲକୁଲ ମନ ନାହିଁ। ଚାବି ଦେଲୁ, ଚାବି ଦେ, ଚାବି ଚାବି ଦେ, ଏଇଟା ଖୋଲିବା, ଏଇଟା ଖୋଲିବା, ଦେ ଚାବି ଦେ, ଚାବି ଚାବି, ମାସ୍କ ନାହିଁ, ଚାବି ଚାବି ଦେ। ହଁ, ହେଲେ ବି ସେ ବୁଝିପାରୁନି। ଦେ ଚାବି ଦେ, ସେ ଚାବି ଦଉନି। ନାଇଁ ନାଇଁ, ଦେ, ଖୋଲିବା ଖୋଲିବା ଏଇଟା, ଚାବି ଦେ, ଚାବି। ନାଇଁ ନାଇଁ, ଟାଟା ଦେ, ଚାବି ଦେ, ଖୋଲିବା ଦେ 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 ଦେ। ଆରେ କବାଟ ଖୋଲିବାନି କି? କବାଟ ଖୋଲିବାନି କି? ଚାବି ଦେ। ଇଏ କି କଥା? ଚାବି ଦେ ନା। ନାଇଁ ନାଇଁ, ଚାବି ଦେ, ଚାବି ଦେ। ହଉ, ହେଲା ହେଲା ହେଲା, ଦେ, ଖୋଲିବା, କବାଟ ଖୋଲିବା, ଦେ ଚାବି ଦେ। ମାସ୍କ କ'ଣ କରିବି ମୁଁ? ମତେ ଚାବି ଦେ, ଚାବି ଚାବି। ନାଇଁ ନାଇଁ ନାଇଁ, ମାମା ଦେ, ଚାବି ଦେ। ଆରେ ୟାର, ଚାବି ଦେ, ସେଇଟା ମୁଁ ଖୋଲିଦେବି। ହଉ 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 ହଉ, ମୁଁ ମାଗୁନି। ହୁଁ, ଶାନ୍ତ ଶାନ୍ତ ହେଇଯା ମାମା। କ୍ୟୁଟି, ଏ କୁଟୁ, ଏ କ୍ୟୁଟି, ଏଇଠି ବସିଲା ପଛେ ସେ ଚାବି ଦେଲାନି ମତେ। ତଳେ ପକେଇଦେଲୁ ମୋ ମାସ୍କ। ଏଇନା ଆଉ ଥରେ ସଫା କରିବି ମୁଁ। ତୁ ମାସ୍କ ପିନ୍ଧିବୁ? ଦେ, ମାସ୍କ ପିନ୍ଧେଇଦେବି। ଏଇନେ ନାଇଁ, ତୁ ଆଗ ଚାବି ଦେ, ତାପରେ ମାସ୍କ ପିନ୍ଧେଇଦେବି। ଦେ ଚାବି ଦେ। Thank you. ହଁ, ଖୋଲିବା ଏବେ, ଖୋଲିବା। ମାତେ, ତମକୁ ସାଷ୍ଟାଙ୍ଗ ପ୍ରଣିପାତ, ତମେ ଚାବି ଦବାରୁ ଆମେ ଘର ଭିତରେ ପ୍ରବେଶ କରିପାରିଲୁ। ଏବେର ପ୍ଲାନିଂ କ'ଣ? କିଛି ବି ନୁହଁ, ରୋଷେଇ ହବ ବହୁତ ଜଲ୍ଦି, ଯେତେ ଶୀଘ୍ର ହେଇପାରିବ। ଟାଇମ୍ ହେଇଗଲାଣି 10:30। ଭାତ ହବ, ଡାଲି ହବ। ଫୁଡ୍ ଚାଟ୍ ଦେଖିବା। ତ ମୋର ଫୁଡ୍ ଚାଟ୍ ହିସାବରେ ଆଜି ଉଷୁନା ଭାତ ହବ, ଡାଲି ହବ ଆଉ ଆଳୁ ନକନକା ହବ। କେହି ହେଲେ ବି ଆଳୁ ନକନକାର ରେସିପି ଦେଖିନଥିବ, ତ ମୁଁ ଆଜି ଆପଣମାନଙ୍କୁ ଆଳୁ ନକନକାର ରେସିପି ସେୟାର କରିବି। ମୋ ମମି ବନାଉଥିଲା ଆଳୁ ନକନକା ଆଉ ମୋତେ ବହୁତ ହି ଟେଷ୍ଟି ଲାଗେ, ଏତେ ଅସମ ଲାଗେ କହିବା କଥା ନୁହଁ। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ସାର୍ଙ୍କୁ ବି ଖାଇବାକୁ ଦେଇଥିଲି ଆଳୁ ନକନକା, ତାଙ୍କୁ ବି ବହୁତ ପସନ୍ଦ ଆସିଥିଲା। ତ ଆଜି ଆମେ ବନେଇବା ଆଳୁ ନକନକା, ବହୁତ ହି ଇଜିଏଷ୍ଟ ରେସିପି ଆଉ ବହୁତ ହି ଟେଷ୍ଟି ରେସିପି। ଆଉ ଘରେ ତ ଜାଣିଛନ୍ତି, ଯଦି କିଛି ନଥିବ କମ୍ ସେ କମ୍ ଆପଣ ଆଳୁ ନକନକା କରିପାରିବେ, କାରଣ ଘରେ କିଛି ନଥିଲେ ଆଳୁ ତ ଥାଏ ଆଟଲିଷ୍ଟ। ମା, ହେଟା କୋଉ କୋଲ୍ଡ ଡ୍ରିଙ୍କସ୍ ବୋଟଲ ନୁହଁ, ହେଟା ଡେଟଲଟା ହେଲା। ଡେଟଲକୁ ଡେଟଲ ଜାଗାରେ ରଖ। ବାବା, ଦହିବରା ମିଳିଲାନି ତ ବରା ଆସିଗଲା, ବରା ଖାଇବା। ବରା ଗୁଡ଼ାକ ବଢ଼ିଆ ଦେଖାଯାଉଛି ଆଉ ଘୁଗୁନିଟା ବି। ତ ଏଇଠି ଭାତ ବସିଛି, ଏଇଠି ଏବେ ଡାଲମା ବସେଇବା ମୁଗ ଡାଲିର। ତ ଗୋଟେ ମସ୍ତ ମନ୍ଦିର ଡାଲମା ବନେଇବା ଆଜି। ଆଜିର ଦିନଟାର ଗୋଟେ ଖାସିୟତ ଏଇଆ କି ଡିନର ଆଉ ଲଞ୍ଚ ସବୁ ଏକାବେଳେ ହେବ, ମାନେ ଏବେ ହେବ, କାରଣ ସାର୍ ପଳେଇବେ ବି ସିଫ୍ଟରେ। ସାର୍ କହିଛନ୍ତି ତାଙ୍କୁ ଡିନର ପ୍ୟାକ୍ କରିକି ଦେବା ପାଇଁ। ସିଟି ବନ୍ଦ ହେଲା, ତ ମୁଁ ପୁଣି ଥରେ ଷ୍ଟାର୍ଟ କରୁଛି। ତ ସାର୍ କହିଛନ୍ତି ତାଙ୍କୁ ଡିନର ପ୍ୟାକ୍ କରିକି ଦେବା ପାଇଁ, କିନ୍ତୁ ସେ ରେସିପିର ଭିଡ଼ିଓଟା ନା ଆପଣଙ୍କୁ ପରେ ଆସିବ। ଆଜି ମୁଁ ଖାଲି ଏବେ ଆପଣଙ୍କୁ ଆଳୁ ନକନକା ଦେଖେ ମାନେ ବନେଇବା ଶିଖେଇବି। ଗୋଟେ ରେସିପି ସହିତ ଗୋଟେ ରେସିପି ଫ୍ରି କରିଦେବା, ମାନେ ମୁଗ ଡାଲିର ଡାଲମା ବି ବତେଇ ଦେଉଛି, ଯେଉଁଟାକି ପୁରା ମନ୍ଦିର।
ପୁରା ମନ୍ଦିର ଶୈଳୀର। ମୁଗ ଡାଲିର ପ୍ରିପାରେସନ୍ ଚାଲିଛି। ପ୍ରଥମେ ମୁଗକୁ ଏଇଭଳିଆ ଭାଜି ଦିଅନ୍ତୁ, ଜଳେଇବେନି, ଭାଜିବେ। ଇଏ ହାଲକା ଜଳିଗଲା, ବଟ୍ it's okay, ନାଲିଆ ହେଇଛି, ଜଳି ନିଅଯାଏ। ପାଣି ଗରମ କରନ୍ତୁ, ହଳଦୀ, ଲୁଣ, ଡାଲି ହେଇଗଲା। ଡାଲି ପକାଇ ସାରିଲା ପରେ ୱେଟ୍ କରିବେ ଡାଲିଟା ଅଧା ଫିଟିଯିବା ପାଇଁ। ଫିଟିଯିବା ପାଇଁ ମାନେ ଅଧା ସିଝିଯିବା ପାଇଁ। ସିଝିଗଲା ପରେ ସେଥିରେ ପରିବା ପଡ଼ିବ। ତ ତା ପାଇଁ ଏବେ ମୁଁ ଯାଉଛି ପରିବା କାଟିବି। ପରିବା ମୁଁ କାଟିଛି ବାଇଗଣ, କଖାରୁ ଆଉ ଆଳୁ। ମନ୍ଦିର ଡାଲମା ମାନେ ଜଗନ୍ନାଥ ମନ୍ଦିରଙ୍କ ଡାଲମା ନୁହଁ, ମନ୍ଦିର ଡାଲମା ମାନେ ନର୍ମାଲ କୌଣସି ମନ୍ଦିରରେ ଯେଉଁ ଡାଲମା ହୁଏ ଆଉ ସେଥିରେ ଆଳୁ ବାଇଗଣ ପଡ଼େ। ମୁଁ ଖାଇଛି, ଟେଷ୍ଟ ଗଜବ ଲାଗିବ, ଟ୍ରାଏ ନିହାତି କରନ୍ତୁ। ତ ଡାଲି ଏଇଭଳିଆ ଉଛଲକୁଦ କରୁଛି। ଇଏ ଡେଇଁ ଡୁଆଁ ସାରିଲା ପରେ ଡାଲି ଯେତେବେଳେ ଅଧା ସିଝିଯିବ, ଆମେ ଏଥିରେ ପକେଇବା ପରିବା। ଏବେ ଆମେ ବନେଇବା ଆଜିର ମେନ୍ ଆଇଟମ୍ ଆଳୁ ନକନକା। ଆପଣମାନେ ଭାବୁଥିବେ ଏଇଟା କି ଡିଶ୍ର ନାଁ ଧରିଦେଲା, ଏଇଟା ତ ବିଲକୁଲ ଇଣ୍ଡିଆନ୍ ଡିଶ୍ ଭଳିଆ ଲାଗୁନି, ବଟ୍ ହଁ, ଏଇଟା ବହୁତ ଟେଷ୍ଟି ଆଉ ମୋ ମମି ବନାଏ। ତ ମୋ ମମି ପାଇଁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ବହୁତ ଟେଷ୍ଟି ୟାର, ପାଟିରୁ ଛାଡ଼ିବନି ଖାଇଲେ। ଆଳୁ ନକନକା ପାଇଁ ଆମକୁ ଦରକାର ଆଳୁ, ପିଆଜ। ପିଆଜ ଏଇଭଳିଆ 4 ପିସ୍ ଭଳିଆ କରିଦେବେ, ତାପରେ ଏମିତି ଏମିତି ରଖିବେ, ପାଖୁଡ଼ା ଖୋଲିବେନି ପିଆଜର, ଠିକ୍ ଅଛି। ତା ସହିତ କଞ୍ଚା ଲଙ୍କା। ମସଲା ପାଇଁ ଦରକାର ଅଛି ରସୁଣ, ସୋରିଷ ଯେତିକି ଜିରା ସେତିକି, ଶୁଖିଲା ଲଙ୍କା ଗୋଟେ। ଭଲରେ ଦେଖ, ଡାଲି ଏବେ ଡେଉଁଛି, କିନ୍ତୁ ଡାଲି ଟିକେ ମୋଟା ହେଇଯାଇଛି, ମାନେ ଡାଲି ଫିଟି ଯାଇଛି। ଏବେ ଆମେ ଏଥିରେ କ'ଣ କରିବା? ସବୁ ପରିବା ପକେଇଦେବା। ଆଳୁ ନକନକା ପାଇଁ ଏମିତି ଗୋଟେ କଂସା ନିଅନ୍ତୁ, ଆଳୁ ପକେଇ ଦିଅନ୍ତୁ, ପିଆଜ ପକାନ୍ତୁ, କଞ୍ଚା ଲଙ୍କା ପକାନ୍ତୁ, ମସଲା ପକେଇ ଦିଅନ୍ତୁ, ହଳଦୀ ପକେଇ ଦିଅନ୍ତୁ, ଲୁଣ ପକାନ୍ତୁ ସ୍ୱାଦ ଅନୁଯାୟୀ। ଫାଇନାଲି ଏଥିରେ ପକାନ୍ତୁ ସୋରିଷ ତେଲ। ଏବେ ଭଲ ଭାବରେ ଗୋଳେଇ ଦିଅନ୍ତୁ, ଏଇଭଳିଆ ଗୋଳେଇ ଦିଅନ୍ତୁ। ଇମ୍ପୋର୍ଟାଣ୍ଟ କଥା ହେଲା, ଆଳୁ ନକନକାକୁ ବନେଇବେ କୋଉଥିରେ ନା ଏଇଭଳିଆ କଡ଼େଇରେ ବନେଇବେ, ବିଲକୁଲ ନନଷ୍ଟିକ୍ ପ୍ୟାନ୍ରେ ବନେଇବେନି, ନହେଲେ ମା ଭଳିଆ ସ୍ୱାଦ ଆସିବନି। କାରଣ ମୋ ମା ନନଷ୍ଟିକ୍ ୟୁଜ୍ କରେନି, ଏମିତି କଡ଼େଇରେ ହିଁ ରୋଷେଇ କରେ। ମମି ଭଳିଆ ପୁରା ପରଫେକ୍ଟ ଟେଷ୍ଟ ଦରକାର, ଆଉ ସେଥିପାଇଁ ମୁଁ ଏଇଥିରେ ବନେଇବି। ତ ଆପଣମାନେ ବି ଏମିତି କଡ଼େଇରେ ବନେଇବେ, ୟାର ଟେଷ୍ଟ ଅଲଗା। କଡ଼େଇ ଗରମ ହେଇଗଲା, ଏବେ ଏଥିରେ ଆମେ ଅଳ୍ପ ସୋରିଷ ତେଲ ପକେଇବା। ଯେହେତୁ ସୋରିଷ ତେଲ ଆମେ ଅଲରେଡ଼ି ମିଶାଇଛନ୍ତି, ଏଥିରେ ଅଳ୍ପ ହିଁ ପକେଇବା, ବେଶୀ ପକେଇବାନି। ଏବେ ଆମେ ଏଇଥିରେ ୟାକୁ ଡାଇରେକ୍ଟ ଢାଳିଦେବା। ବାକି ମସଲାରେ ଟିକେ ପାଣି ଦେଲି, ଆଉ ଏବେ ମୁଁ ୟାକୁ ବି ଏଥିରେ ଢାଳିଦେଲି। ଆମେ ୟାକୁ ଘୋଡ଼େଇ ଦେବା। ଫ୍ରେଣ୍ଡସ୍, ନକନକା ଏପର୍ଯ୍ୟନ୍ତ ଯାକେ ବସିଛି, ଆଉ ଏପଟେ ଡାଲମା ରେଡ଼ି ହେଇସାରିଲାଣି। ଏବେ ମାରିବା ଡାଲମାରେ ଘିଅର ଛୁଙ୍କ। ଘିଅ, ଜିରା, ଅଦା, ଶୁଖିଲା ଲଙ୍କା। ତାକୁ ଆଉ ଟିକେ ସମୟ ନିଆଁରେ ବସେଇ ଦେବା। ଜିରା ଲଙ୍କାଗୁଣ୍ଡ ପକେଇ ସାରିଲା ପରେ ଟେଷ୍ଟ ବହୁତ ଅସମ ଲାଗିବ, କିନ୍ତୁ ମୁଁ ଜିରା ଲଙ୍କାଗୁଣ୍ଡ ପକେଇବିନି, କାରଣ ମାମା ଖାଇବ, ତ ସେଥିପାଇଁ ମୁଁ ପକଉନି। କିନ୍ତୁ ଆପଣ ଏଥିରେ ଜିରା ଲଙ୍କାଗୁଣ୍ଡ ପକେଇବାକୁ ବିଲକୁଲ ଭୁଲିବେନି। ନକନକାର ଏବେ ହାଲତ କିଛି ଏଇଆ ଯେ ଆଳୁ ଏପର୍ଯ୍ୟନ୍ତ ଯାକେ ବୋଧ ହୁଏ ସିଝିନି। ସିଝି ସାରିଲା ପରେ ମୁଁ ଆପଣଙ୍କୁ ଦେଖେଇବି ଯେ ନକନକା କେମିତି ଦେଖାଯାଉଛି। ତ ଇଏ ହେଉଛି ଆଳୁ ନକନକା, ଯେମିତି ଆପଣ ଦେଖିପାରୁଛନ୍ତି। ଇଏ ବିଲକୁଲ ବି ପିତା ଲାଗିବନି, ବହୁତ ଭଲ ଲାଗିବ। ଆଉ ୟାକୁ ଖାଇଲା ବେଳକୁ ୟାର ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ତୋର ସାର୍ଙ୍କର ଏଇଠି ହେଇଛି ଭାତ, ଡାଲମା ଆଉ ଆଳୁ ନକନକା, ଏପଟେ ପୁରୀ ହେଇଛି ଆଉ ସେପଟେ ଆଳୁ ତରକାରୀ ହେଇଛି। ତ ମାମା ଏଇଠି ଆମର ବୁଲୁଛି ଏବେ। ନା ନା, ମୁଁ ଖେଳିବିନି, ତୁ ଖେଳେ, ତୁ ଖେଳେ, ତୁ ଯା ଖେଳେ। ହଁ, ଏଇଠି ball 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 ball. ତ ମାମା ଆମର ଏଇଠି ଖେଳୁଛି ଏବେ। ସକାଳେ ତ ଯାହା ନାଟକ କଲା ଦେଖିଲେ ଆପଣ ସମସ୍ତେ। ତ ମାମା ଯାହା ନାଟକ କଲା ଆପଣମାନେ ସମସ୍ତେ ଦେଖିଲେ, ବିଲକୁଲ ସେ କବାଟ ହିଁ ଖୋଲିଲାନି, ବହୁତ ହଇରାଣ କଲା। କିନ୍ତୁ ମୋତେ ଲାଗୁଛି କି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିବ ବୋଲି। ଆଉ ଯଦି ପସନ୍ଦ ଆସିବ ତାହେଲେ ଭିଡ଼ିଓଟାରେ ଗୋଟେ ଲାଇକ୍ ଦେଇଦେବେ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ମାମା ପୁରା ଖେଳରେ ମଜି ଯାଇଛି।